ହେଙ୍ଗୁଳାଙ୍କର ମହାପର୍ବ ହେଙ୍ଗୁଳା ଯାତ୍ରା ମହୋତ୍ସବ ଆସନ୍ତା 19 ତାରିଖରୁ ଆରମ୍ଭ ହୋଇ ତା 23 ତାରିଖରେ ସମାହିତ ହେବ। ଆପଣମାନେ ଜାଣନ୍ତି, ଏଇ ମା ହେଙ୍ଗୁଳା ସାକ୍ଷାତ ଅଗ୍ନିସ୍ୱରୂପା ଅଟନ୍ତି। ଏଇ ମାଙ୍କର ଯେତେବେଳେ ଏ ସଂସାରରେ, ଏ ଅଞ୍ଚଳରେ ଅଗ୍ନି ଭୟର ପ୍ରାବଲ୍ୟ ଥିଲା ଏବଂ ଅଗ୍ନି ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ବିପଦର ବିଭିନ୍ନ ପ୍ରାବଲ୍ୟ ଥିଲା, ସେତେବେଳେ ସେଇ ବିପଦରୁ ରକ୍ଷା କରିବା ପାଇଁ ସେତେବେଳେ ଆମର ପୂର୍ବଜମାନେ ଆରମ୍ଭ କରିଥିଲେ ହେଙ୍ଗୁଳା ଯାତ୍ରା ମହୋତ୍ସବ। ଏବଂ ତାହା କାଳକ୍ରମେ ଏକ ମାନେ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ଧାର୍ମିକ ମେଳନରେ ପରିଣତ ହୋଇଛି। ଏହି ମେଳନ ଏକ ମହାପର୍ବ ଭାବରେ, ଆମ ପୁରୀ ଜିଲ୍ଲାର ମହାପର୍ବ ଭାବରେ ଚଳିତ ବର୍ଷ ସମାହିତ ହେବ। ଏବଂ ମାଆଙ୍କର ପାଖକୁ ପ୍ରାୟ ସେଇଦିନ ଆସିବେ। ସେ କୁହନ୍ତି, ମା ଚୈତ୍ର ପୂର୍ଣ୍ଣିମା ତିଥିରେ ସ୍ୱର୍ଗରୁ ଅବତରି ଆସନ୍ତି ଭକ୍ତଜନଙ୍କୁ କଲ୍ୟାଣ କରିବା ପାଇଁ। ମା ସେଦିନ ସମସ୍ତ ଭକ୍ତମାନଙ୍କୁ ଆଶିଷ ଦେଇ, କରୁଣା ଦେଇ ଇଏ କରିବେ। ଏବଂ ଆମର ଯେଉଁ ମହାପର୍ବ, ଏ ମହାପର୍ବ ଅଞ୍ଚଳରେ ଶାନ୍ତି, ଶୃଙ୍ଖଳା, ସଂହତି ରକ୍ଷା କରିବା ସହିତ ଅଞ୍ଚଳରେ ଭାଇଚାରା ପ୍ରତିଷ୍ଠା କରିବାରେ ସହାୟକ ହେଉଅଛି। ଏବଂ ପ୍ରତ୍ୟେକ ଆମ ଅଞ୍ଚଳରୁ ହିଂସା, ବାଦ, ଛେଦକୁ ଦୂର କରି ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ଗୁଣ ଭରିଦେବାରେ ଏବଂ ସମାଜର ବିକାଶରେ ସହାୟକ ହେଉଛି ଏହି ମହାପର୍ବ। ପର୍ବ ଅବସରରେ ମୁଁ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଆପଣମାନେ ମା ହେଙ୍ଗୁଳାଙ୍କର ଏହି ମହାଯାତ୍ରାରେ ସାମିଲ ହେବେ, ଶାନ୍ତି ଶୃଙ୍ଖଳାର ସହିତ ସାମିଲ ହେବେ ଏବଂ ମାଆଙ୍କର ଯେଉଁ ଆଶିଷ ଅଛି, କରୁଣା ଆଶିଷ ଲାଭ କରିବେ।
ଏ ଅଞ୍ଚଳରେ ଏ ଯେଉଁ ଯଜ୍ଞ ହେଉଛି, ମା ହିଙ୍ଗୁଳା ପୀଠରେ ବିଶ୍ୱ ଶାନ୍ତି ପାଇଁ ହେଉଛି। ଏ କେବଳ ଶାନ୍ତିର ଯଜ୍ଞ। ଆମେ ଏଠି ଶାନ୍ତି ଶୃଙ୍ଖଳା ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା। ଏଟା ହେଉଛି କେବଳ ପୋଲିସର ଦାୟିତ୍ୱ ନୁହଁ, ଏ ହେଉଛି ସମସ୍ତଙ୍କ ଦାୟିତ୍ୱ। ଖାଲି ଏଥିରେ ପୋଲିସକୁ ଟିକେ ସହଯୋଗ କଲେ ପୋଲିସର ମନୋବଳ ବଢ଼ିବ ଆଉ ଆମେ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବା। ଯେଉଁ ମୋତେ ପ୍ରସ୍ତାବ ଦେଇଥିଲେ, ତାଙ୍କର ଗତ ବର୍ଷ ଟ୍ରାଫିକ୍ ସମସ୍ୟା, ବାଣ ଫୁଟିଲା ବେଳେ ପବ୍ଲିକଙ୍କର ବହୁତ ଗହଳି ହେଉଛି, ସାହି ଯାତ୍ରାରେ ଗହଳି ହେଉଛି, ଦର୍ଶନ ସମୟରେ ଲାଇନ୍ କରି ଦର୍ଶନ କରିବା ସମସ୍ୟା ଏବଂ ଆଉ ଦୁଇଟି ଗାଁ ପଛପଟେ ଅଛନ୍ତି, ଯାହାକି ଯେଉଁମାନଙ୍କ ତାଙ୍କ ରାସ୍ତା ଏଇପଟେ, ସେମାନେ ଗାଡ଼ି ଭିତରେ ବସି ଆସିଲେ ସେଥିରେ ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ଅଛି। ଏ ସମସ୍ୟା ବି ବହୁତ ସମସ୍ୟା ମୋତେ ଗ୍ରାମବାସୀ କହିଥିଲେ। ତାକୁ ନଜର ରଖିକି ଆମେ ପୋଲିସର ଆରେଞ୍ଜମେଣ୍ଟ କରାହେଇଛି। ଏଟା ଶାନ୍ତି ଶୃଙ୍ଖଳା ପାଇଁ, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସେପଟେ ପୋଲିସ ଦିଆଯିବ ଏବଂ ଲାଇନରେ ଠିଆ ହେବା ପାଇଁ ସେଠି ପୋଲିସ ବ୍ୟବସ୍ଥା ଦିଆଯିବ ଏବଂ ପଛପଟେ ମଧ୍ୟ ସେପଟେ ପୋଲିସ ବ୍ୟବସ୍ଥା ଦିଆଯିବ। এই ପୋଲିସ ବ୍ୟବସ୍ଥାକୁ ଆପଣଙ୍କର ଗ୍ରାମ କମିଟିର କିଛି ସହଯୋଗୀ ପିଲାମାନେ ଆମକୁ ଟିକେ ସାହାଯ୍ୟ କରିବେ, ଯାହାଫଳରେ ପୋଲିସ ତା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବ। ଏ ପୂଜାଟା କେବଳ ମାତଲାପୁର ନୁହେଁ, ଏ ପୂଜାଟା ହେଉଛି ଜଗନ୍ନାଥ ପ୍ରେମୀଙ୍କର, ମା ହିଙ୍ଗୁଳା ପ୍ରେମୀଙ୍କର, ଏଇ ଭକ୍ତମାନଙ୍କର ପୂଜା। ଏହି ପୂଜାରେ ସମସ୍ତେ ଯେମିତି ସୁଖରେ ରହିବେ, ଶାନ୍ତି ରହିବେ ଏବଂ ସବୁଆଡ଼େ ବାର୍ତ୍ତା ଗୁଞ୍ଜରଣ ହେବ, ମା ହିଙ୍ଗୁଳା ମା କି ଜୟ। ଜୟ ଜଗନ୍ନାଥ।
ହେଙ୍ଗୁଳା ଯାତ୍ରା ମହୋତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ 2024 ଆସନ୍ତା ଗୁରୁବାର 18 ତାରିଖରୁ ଆରମ୍ଭ ହେବ ଏବଂ ମଙ୍ଗଳବାର 23 ତାରିଖ ଦିନ ଏହାର ପୂର୍ଣ୍ଣ ଆହୁତି ଦିଆଯିବ। ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ପରସ୍ପର ମଧ୍ୟରେ ଭାଇଚାରା ପ୍ରତିଷ୍ଠା ହେଉ, ଅଞ୍ଚଳ ସମୃଦ୍ଧି ସମୃଦ୍ଧିରେ ପରିପୂର୍ଣ୍ଣ ହେଉ। ଏ ଯାତ୍ରାର ମାହାତ୍ମ୍ୟ ଉତ୍କଳର ସାଂସ୍କୃତିକ କଳା ମହୋତ୍ସବକୁ ଗୋଟିଏ ମଞ୍ଚରେ ପରିବେଷଣ କରେଇକିରି ସମସ୍ତଙ୍କୁ ପୂର୍ବ ଦିନର କଥାକୁ ଆମେ ସ୍ମରଣ କରାଇବା ଏ ସାଂସ୍କୃତିକ ମହୋତ୍ସବର ଉଦ୍ଦେଶ୍ୟ। ଆମେ ସ୍ଥାନୀୟ ପ୍ରଶାସନ, ପୋଲିସ ଅଧିକାରୀଙ୍କ ସାଙ୍ଗରେ ବିସ୍ତୃତ ଭାବେ ଆଲୋଚନା କରିଛୁ। ସେମାନେ କିପରି ଭାବେ ଶୃଙ୍ଖଳିତ ଢଙ୍ଗରେ ଆସି ମାଆଙ୍କର ଦର୍ଶନ କରିବେ, ସେଥିପାଇଁ ଆମ ଗ୍ରାମବାସୀଙ୍କ ତରଫରୁ ସମସ୍ତ ସହଯୋଗ କରି ସେମାନଙ୍କର ଦର୍ଶନ କରିବାରେ ସହାୟକ ହେବୁ ବୋଲି ଏ ବର୍ଷ ଆଶା ରଖୁ।